କାନା ଆଉ।
ଆଜ୍ଞା ଦେଖନ୍ତୁ, ଆଜି ତ ରାମ ମନ୍ଦିର ପ୍ରତିଷ୍ଠା ହେବ ଦର୍ଶକ ବନ୍ଧୁମାନେ। ସେଥିପାଇଁ ଆମେ ଆମ ଘର ପାଖରେ ହନୁମାନ ମନ୍ଦିର ଅଛି, ଆମେ ହନୁମାନ ମନ୍ଦିରକୁ ଏଇ ମାଳଟା ମୁଁ ବନଉଛି, ଏଇ ମାଳ ନେଇକି ଯିବା। ତାହେଲେ ଆପଣମାନେ ପୁରା ଭିଡ଼ିଓ ଦେଖି ଏଇ
ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ନିମକି ଆସିଛି ଦେଖନ୍ତୁ, ଏ ନିମକି।
ମନ୍ଦିର ବା ମୋ ଘର ପାଖରେ ମନ୍ଦିର ଅଛି। ତ ଦେଖନ୍ତୁ, ଏଇଠି ଆମର ଖେଚୁଡ଼ି ପ୍ରସ୍ତୁତ କରାଯାଉଛି ପିଲାମାନଙ୍କ ପାଇଁକି। ମାନେ ଆଗେ ପ୍ରଭୁଙ୍କୁ ଲାଗିବ, ତାପରେ ପିଲାମାନେ କାହାକୁ ଦିଆଯିବ। ତ ଆମ ଘର ପାଖରେ ଏଇଠି ତ ମନ୍ଦିର ଅଛି, ସେଇଥିପାଇଁକି ଆମେ ମନ୍ଦିର କି ଅନୁଷ୍ଠାନ ମାନେ ଭଗବାନଙ୍କର ଏଇଠି ପାଳନ କରୁଛେ। କାହିଁକିନା ଆମେ ତ ସେତେ ଦୂର ଯାଇପାରିବାନି, ସେଇଥିପାଇଁକି ଆମେ ଘର ପାଖରେ ମନ୍ଦିର ପାଇଁକି ମନ୍ଦିର ପାଳନ କରୁଛୁ। ସନ୍ଧ୍ୟାବେଳେ ଦେଖନ୍ତୁ, ଦୀପ ଜଳା ହେଇଛି। ଆମେ ଗାଁରେ ଲୋକମାନେ ଆସିକି ଦୀପ ଜାଳିଛନ୍ତି ଆଉ ଭଜନ କୀର୍ତ୍ତନ କରୁଛନ୍ତି। ଆଉ ପ୍ରଭୁ ରାମ, ସୀତା, ଲକ୍ଷ୍ମଣଙ୍କ ପାଇଁକି ଏଠି ସମସ୍ତେ ବି ପାଳୁଛନ୍ତି। ତ ମୋ ଭିଡ଼ିଓ ମୁଁ ସେମିତି ବି ବନେଇ ପାରିନାହିଁ ଦର୍ଶକ ବନ୍ଧୁ। ତ ମୋର ଭିଡ଼ିଓ ଭୁଲ ଭାଲ ହେଇଥିବ ଯଦି ଦର୍ଶକ ବନ୍ଧୁ, ମୋତେ କ୍ଷମା କରିଦେବେ ଦର୍ଶକ ବନ୍ଧୁ, କାହ୍ନା ଖୁସି ଫ୍ୟାମିଲିକୁ। ତ ଦର୍ଶକ ବନ୍ଧୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।